ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡିଓରେ ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ ଯାହାର ଶୀର୍ଷକ ବିଭାଜନ ଷଡ଼ଯନ୍ତ୍ର। ଏଇଥିପାଇଁ ଏ ଶୀର୍ଷକଟି ରଖିଲି, ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ ଯେ କୋଟିଆ ପରେ ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି, ଯାହାକୁ ନେଇକି ଏବେ ମାମଲା ମଧ୍ୟ ବିଚାରାଧୀନ ରହିଛି। ସେତିକିବେଳେ ଆଉ ଗୋଟିଏ ଏ ପ୍ରକାର ବିଭାଜନ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଇଛି। ସେ ଆଉ କେଉଁଠି ନୁହେଁ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଏ ଘଟଣାଟି ନଜରକୁ ଆସିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦୁଇଟି ଗଣମାଧ୍ୟମ ୟାକୁ ଯେଉଁଭଳି ଭାବରେ ଚିତ୍ରିତ କରିଛନ୍ତି ଏ ଘଟଣାକୁ, ଯେ କିଛି ନିର୍ଦ୍ଦିଷ୍ଟ ଲୋକ ଚାହୁଁଛନ୍ତି ଛତିଶଗଡ଼ରେ ମିଶିଯିବା ପାଇଁ। ଅର୍ଥାତ୍ ପଦ୍ମପୁର ବ୍ଲକର ଯଦି ଦେଖାଯାଏ ଚର୍ଦାପାଲି ପଞ୍ଚାୟତଟି, ସେଠି ଯେଉଁ 4-5ଟି ଗାଁ ରହିଛି, ସେମାନେ ଛତିଶଗଡ଼ରେ ମିଶିବାକୁ ଚାହୁଁଛନ୍ତି ଏବଂ କିଛି ଲୋକଙ୍କୁ ବସେଇ ଗୋଟେ ପ୍ରାୟୋଜିତ ଆନ୍ଦୋଳନ ମଧ୍ୟ ସେଠି ଚାଲିଛି। ଏ ଘଟଣାକୁ ଯେତେବେଳେ ଆମେ ନଜରକୁ ଆଣିଲୁ ଏବଂ ଜାଣିବା ପାଇଁ ଅଧିକ ଚେଷ୍ଟା କଲୁ, ଜଣାପଡ଼ିଲା ଯେ ନା, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ଜାଣିଶୁଣି ପୁଣି ଗୋଟିଏ ବିଭାଜନ ତିଆରି ହେଲା ଭଳି ବା ଓଡ଼ିଶାର ସୀମାରେ ଆଉ ଗୋଟିଏ ବିଭାଜନ ବିବାଦ ତିଆରି ହେବା ପାଇଁ ଇଏ ଗୋଟେ ବଡ଼ ଉଦ୍ୟମ ସେଠି ଆରମ୍ଭ ହୋଇଛି। ତେଣୁ ଏ ପ୍ରସଙ୍ଗରେ ଆମେ ଆଜି ଚର୍ଚ୍ଚା ବା ଆଲୋଚନା କରିବା। ପ୍ରଥମେ ନଜର ପକାଇବା ସେଇ ଅଞ୍ଚଳର, ଅର୍ଥାତ୍ ଚର୍ଦାପାଲି ପଞ୍ଚାୟତର କିଛି ଲୋକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେମାନେ କ'ଣ କହୁଛନ୍ତି ତାକୁ ଆପଣ ଭଲ ଭାବେ ଶୁଣନ୍ତୁ।
ସାର୍, କେବଳ ଗୋଟେ ଖାଲି ସମସ୍ୟା ଅଛି ସାର୍, ବ୍ରିଜ ଆଉ ରାସ୍ତାଟା ସାର୍। ରାସ୍ତା ବି ଏବେ ପଇସା ପତ୍ର ତ ହେଇଯାଇଛି କୁହନ୍ତୁ ତ। ଥୋଡ଼େ ଫରେଷ୍ଟ ଲ୍ୟାଣ୍ଡ ଥିଲା, ତାକୁ ପଲ୍ଲୀ ସଭା ଗ୍ରାମ ସଭା କରିକି ବିଡିଓ ସାଙ୍ଗରେ ଆପ୍ଲାଏ କରିକି ସେଟା ଏବେ ରେଭିନ୍ୟୁକୁ ଆସିଗଲାଣି। କାଲି ମାପଚିପ କରିକିନା ସେମାନେ ଆମକୁ ଡାଇଭର୍ଟ କରିବେ। ସେଟା କିଛି ଲୋକ ସାର୍ ଯୋଉଗୁଡା ଏଠି ଦେଖିବେ ବିଜେପି ଯାହାକୁ କୁହାଯାଏ, ସେଇ ଧରଣର ଗୁଡାଏ ଟୋକା ଲୋକଙ୍କୁ ନେଇକି ଏବେ ଭୋଟ ଫୋଟ ଆସି ବସିଲାଣି ତ ସେମାନେ କୁଆଡୁ ଜାଣୁଛନ୍ତି ପୁଣି ଜେନେରାଲ ସିଟ୍ ହେବ। ଆଉ ଏଟା ଗୋଟେ ସେଇ ଉଦ୍ଦେଶ୍ୟ ମୂଳକରେ ନେଇକି ସେମାନେ ଚଲେଇଛନ୍ତି ଆଜ୍ଞା। ସମସ୍ତେ ତ ଯାଇନାହାନ୍ତି, 200 ଖଣ୍ଡେ ଲୋକ ଥିଲେ, ସେପଟର ବି ଲୋକ ଥିଲେ, ଆମ ପଟରୁ ସେମିତି ଯାଇଥିବେ 150, 100 150 ଖଣ୍ଡେ ଆଜ୍ଞା। ୟା ପଛରେ ଯୋଉ ଗୁଡାଏ ସାର୍ ବିଜେପିର ଯୋଉ କୁହାଯାଉଛି ଲିଡର ଗୁଡାକ, ଯୋଉ ଛୋଟ ଛୋଟ ଏଇ କୁଜି ନେତା ଯୋଉ କୁହାଯାଏ ଗାଁ ଗହଳିରେ, ସେମାନେ ଜାଣି ସାରୁଛନ୍ତି ସାର୍ କଥା କି ନାଇଁ ରେଭିନ୍ୟୁକୁ ତ ସେ ଡାଇଭର୍ଟ କରି ନା ରାସ୍ତାଟା ହେଇଯିବ ବେଲେ କାହିଁ ତାକୁ ଆମେ ଶ୍ରେୟ ଦେବା। ଆଉ ବ୍ରିଜ ପାଇଁ ବି ତ ସାର୍ ସୁଶାନ୍ତ ସିଂଙ୍କୁ କୁହା ହେଇଛି, ବରିହାକୁ ବି କୁହା ହେଇଥିଲା। ସେ ଏବେ ଗୋଟେ ଆମେ ଚାରିଟା ପଞ୍ଚାୟତ ବସିକି କମିଟି କରିକି ତା ଉପରେ ଗୋଟେ ଆଲୋଚନା ବି ରଖିଥିଲୁ। ସେଇ କଥାକୁ ନେଇକି ସେମାନେ ସହନ ଶକ୍ତି କରିପାରୁନାହାନ୍ତି ସାର୍।
ସବୁ ତ ଠିକ୍ ଅଛି, ଆଉ କେନ୍ ଦଲର ଲୋକ ହେବେ ଆଜ୍ଞା? ଏଇଟା ତ କଣ ଏଇ ବିଜେପି ପାର୍ଟି ଯେନ୍ ଅଛନ୍ତି ମାନେ ତ ଅଛନ୍ ଦୁଇ ଦୁଇ ଚାରି ଚାରି ପଟ ଦୁଇ ଦୁଇ ସବୁ ଗାଁରେ। ଚର୍ଦାପାଲି ପଞ୍ଚାୟତରେ ଯେନ୍ ପାଞ୍ଚ ଖଣ୍ଡ ଗାଁ ଅଛି, ମାନେ ସବୁ ଏ ପାର୍ଟିରେ ଅଛନ୍ ଆଜ୍ଞା, ବିଜେପି ପାର୍ଟିରେ ଅଛନ୍ ତ। ହଁ, ବିଜେପି, ହଁ, ବିଜେଡି ପାର୍ଟିର କେହି ନାହାନ୍ତି। ଖାଲି ଏମାନେ ଆନ୍ଦୋଳନ କରୁଛନ୍, ମାନେ ଖାଲି ଇଲେକ୍ସନ ପାଇଁ ମାନେ ଗୋଟେ ଏଇଟା ଗୋଟେ ଜୋରଜାର ଧରିଛନ୍ତି, ସେଥିର୍ ଲାଗି ବୋଲିକିରି ମାନେ ଏନ୍ତା ହଉଛନ୍ ଆଜ୍ଞା।
Thank you. ଆଜ୍ଞା।
ଏବେ ଆପଣ ଶୁଣିଲେ ସ୍ପଷ୍ଟ ଭାବେ ସେମାନେ କହୁଛନ୍ତି କାହିଁକି ଏ ପ୍ରକାର ଗୋଟେ ଆନ୍ଦୋଳନ ସେଠି ମୁଣ୍ଡ ଟେକିଛି, କିଏ ଆନ୍ଦୋଳନ ପଛରେ ରହିଛି ଏବଂ ପ୍ରକୃତରେ ଲୋକ ସେଠି ଛତିଶଗଡ଼ ମୁହାଁ ହେଲେଣି କି ବା ଯିବାକୁ ଚାହୁଁଛନ୍ତି କି, ଏ ସବୁ ପ୍ରଶ୍ନର ଉତ୍ତର ଆମେ ତ ଖୋଜିବା, କିନ୍ତୁ ସ୍ଥାନୀୟ ଲୋକ କ'ଣ କହିଲେ ଆପଣ ଭଲ ଭାବେ ଶୁଣିଲେ। ଏବେ ଏ ବାବଦରେ ବିଶଦ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ରହିବେ ସ୍ତମ୍ଭକାର ବିଜୟ ସାହୁ। ଶ୍ରୀଯୁକ୍ତ ସାହୁ, ଏଇ ଯେଉଁ ପ୍ରସଙ୍ଗଟିକୁ ନେଇକି ଆମେ ଆଲୋଚନା କରୁଛୁ ଯେ ବିଭିନ୍ନ ଭାବରେ ବିଭାଜନର ଗୋଟେ ଷଡ଼ଯନ୍ତ୍ର ଚାଲିଛି, କୋଟିଆ କଥା ଆପଣ ଭଲ ଭାବେ ଜାଣନ୍ତି, ଗଞ୍ଜାମର କିଛି ମାନେ ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର କିଭଳି ଭାବରେ ତାର ଦବଦବା ଜାହିର କରିଛି ସେ ବାବଦରେ ମଧ୍ୟ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ତାକୁ ଦେଖିଲା ପରେ ପଶ୍ଚିମ ଓଡ଼ିଶାର ବିଶେଷ କରିକି ପଦ୍ମପୁର ଅଞ୍ଚଳରେ ଯେଉଁ ଆନ୍ଦୋଳନଟି ବର୍ତ୍ତମାନ ହେଇଛି ବୋଲି ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ଗଣମାଧ୍ୟମରେ ଖବରଟିକୁ ବଢ଼େଇ ଚଢ଼େଇକି ପ୍ରଚାର ପ୍ରସାର କରାଯାଉଛି, ତା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ଭଳି ଆପଣଙ୍କୁ ଲାଗୁଛି? ଆପଣ ଅନୁଭବ କରୁଛନ୍ତି ନା ନାହିଁ ଯେ ବିଭାଜନ ପାଇଁ ଇଏ ଆଉ ଗୋଟେ ଷଡ଼ଯନ୍ତ୍ର ଥିଓରି?
ଘଟଣା ହଉଛି କିଏ କଣ ଦାବି କରୁଛି, କିଏ କଣ ଷଡଯନ୍ତ୍ର କରୁଛନ୍ତି। ବଡ କଥା ହଉଛି କିଛି ଲୋକ ଦାବି କଲେ ଗୋଟେ ରାଜ୍ୟ ହେଇଯାଉଛି କି? ନା ରାଜ୍ୟର ସୀମା ନିର୍ଦ୍ଧାରଣ ହେଇଯାଉଛି ନା ଦେଶର ସୀମା ନିର୍ଦ୍ଧାରଣ ହେଇଯାଉଛି। ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା 1 ଏପ୍ରିଲ 1936ରେ, ଗୋଟେ ଆଇନ ଦ୍ୱାରା ଗଠିତ ହେଇଛି। ଏବଂ ଆମେ ଜାଣିଛେ ସେତେବେଳେ ବ୍ରିଟିଶ ଭାରତରେ ଆମେ ଥିଲେ, ତେଣୁ ବ୍ରିଟିଶ ପାର୍ଲାମେଣ୍ଟରେ ଦୁଇଟା ପ୍ରୋଭିନ୍ସ ପାଇଁ ଆଇନ ପ୍ରଣୟନ ହେଇଥିଲା, ଗୋଟେ ଓଡ଼ିଶା ଆଉ ବର୍ତ୍ତମାନ ପାକିସ୍ତାନରେ ଥିବା ସିନ୍ଧ ପ୍ରଦେଶ। ବୋଧେ ଏକା ଦିନରେ ଏ ଦୁଇଟି ପ୍ରୋଭିନ୍ସ ହେଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବୋଲି କିଛି ଆଗରୁ ନଥିଲା। ଆମେ 1912 ପର୍ଯ୍ୟନ୍ତ ବେଙ୍ଗଲ ପ୍ରେସିଡେନ୍ସିରେ ଥିଲେ। ତାପରେ 12 ପରେ ବିହାର ଓଡ଼ିଶା ପ୍ରଦେଶ ଭିତରେ, ପ୍ରୋଭିନ୍ସ ଭିତରେ ଆମେ ରହିଲେ। ଆମର ମନୁଷ୍ୟମାନେ ଓଡ଼ିଆ ଭାଷା ଅଧ୍ୟୁଷିତ ଅଞ୍ଚଳକୁ ଦେଇକିରି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ବହୁ ସଂଗ୍ରାମ କଲେ ଏବଂ ତାର ପରିଣତିରେ ଆମେ ଗୋଟେ ରାଜ୍ୟ ପାଇଲେ ଏବଂ ତାପରେ ଆର ସବୁ ସୀମା ନିର୍ଦ୍ଧାରଣ ହେଲା।
ଓକେ।
ଏଇ ସୀମା ନିର୍ଦ୍ଧାରଣ ଭିତରେ ଆମର ବିଭିନ୍ନ ସୀମାନ୍ତ ଯୋଉ ପ୍ରଦେଶ ଅଛି, ଏମିତି ଆନ୍ଧ୍ର ସହିତ କହିଲେ, ବେଙ୍ଗଲ ପ୍ରୋଭିନ୍ସ ସହିତ ବି ଆମର କିଛିଟା ଅଛି, ଏପାରେ ଛତିଶଗଡ଼ ସହିତ ବି କିଛିଟା ଅଛି, ଝାଡ଼ଖଣ୍ଡ ସହିତ ବି କିଛିଟା ବିବାଦ ରହିଛି।
ହୁଁ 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 ଓକେ। ହୁଁ
ଏ ବିବାଦ ଓଡ଼ିଶାରେ କେବଳ ନାହିଁ, ସମଗ୍ର ଭାରତବର୍ଷର ବହୁ ରାଜ୍ୟରେ ଏଇ ସୀମା ବିବାଦ ଅଛି ଏବଂ ଏଇ ବିବାଦକୁ କିଛି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସୃଷ୍ଟି କରାଯାଉଛି।
ଏ ବିବାଦ ଅଛି। ଓକେ।
ଏବଂ ବେଶୀ ବିବାଦ ମୁଁ ଯୋଉଟା ଲକ୍ଷ୍ୟ କରୁଛି, ଏ ବିଜେପି କ୍ଷମତାକୁ ଆସିବା ପରେ ଏଇସବୁ ବିବାଦ ବେଶୀ ବଢୁଛି।
ହଁ। ଓକେ।
ଯଦି ବିବାଦ ନ କରି ତାଙ୍କ ହାତରେ ତ କ୍ଷମତା ଅଛି, ପାର୍ଲାମେଣ୍ଟରେ ମେଜରିଟି ଅଛନ୍ତି, ରାଜ୍ୟସଭାରେ ବି ମେଜରିଟି ହେଇଗଲେଣି,
ହୁଁ ହୁଁ
ଆଉ ଗୋଟିଏ ରାଜ୍ୟ ପୁନର୍ଗଠନ କମିଶନ କରିଦଉନାହାନ୍ତି, କରିକିରି ଜନମତ ନେଇକିରି ପ୍ରଦେଶ ଗଠନ କରିବେ। ଯୋଉ ବିଜେପି ଅନ୍ୟ କ୍ଷେତ୍ରରେ ଜନମତର ତୀବ୍ର ବିରୋଧୀ, ମୁଁ କାଶ୍ମୀରକୁ ଇଙ୍ଗିତ କରି କହୁଛି, ସେଇ ବିଜେପି ପଛପଟରେ ରହିକିରି ଲୋକ କହୁଛନ୍ତି, ଲୋକ କୁହନ୍ତିନି, ଲୋକଙ୍କୁ କୁହାଯାଏ।
ଓକେ।
ଆ ପଛରେ ବହୁ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି।
ଆପଣଙ୍କୁ ସନ୍ଦେହ ଲାଗୁଛି କି ଶ୍ରୀଯୁକ୍ତ ସାହୁ ଯେ ଛତିଶଗଡ଼ ବର୍ଡରରେ ଯେଉଁ ଘଟଣାଟି ସଂଘଟିତ ହେଇଛି, ପଦ୍ମପୁର ବ୍ଲକରେ ଯେଉଁ 5ଟି ଗାଁକୁ ନେବା ପାଇଁ ଉଦ୍ୟମ କରାଯାଉଛି ବୋଲି କୁହାଯାଉଛି, ତା ପଛରେ ବିଜେପିର ଗୋଟେ ବଡ଼ ଭୂମିକା ସେଠି ରହିଛି?
ନିଶ୍ଚିତ ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଓକେ।
କାରଣ ଆମେ ଜାଣୁ ଏକଦା ମାନେ ଯୋଉ ଆମର 24ଟି ଗଡ଼ଜାତ ଥିଲେ ଏବଂ ଛତିଶଗଡ଼ର 11ଟି ଗଡ଼ଜାତ ଥିଲା, ଏଇ ଗଡ଼ଜାତକୁ ନେଇକିରି ଗୋଟେ ସ୍ୱତନ୍ତ୍ର ଦେଶ କରିବାରେ ବି ଚକ୍ରାନ୍ତ ହେଇଥିଲା।
ହଁ। ହୁଁ। ଓକେ।
ଯେତେବେଳେ ଭାରତରେ ଗଡ଼ଜାତ ମିଶ୍ରଣ ହେଲା, ଫାଷ୍ଟ ତ ଓଡ଼ିଶାରୁ ଆରମ୍ଭ ହେଲା, ଓଡ଼ିଶା ଛତିଶଗଡ଼ ମିଶ୍ରଣ ହେଲା, ସେତେବେଳେ ବି ଚକ୍ରାନ୍ତ ହେଇଥିଲା। ଦେଶ ବି ଘୋଷଣା କରିଦେଇଥିଲେ ଇଷ୍ଟର୍ଣ୍ଣ ରିଜିଅନ ବୋଲି। ଏଠି ବି ଆଇଜି ନିଯୁକ୍ତ ହେଇଯାଇଥିଲେ, କର୍ମଚାରୀ ନିଯୁକ୍ତ ହେଇଯାଇଥିଲେ। ଏସବୁ ବହୁତ ତାର ଇତିହାସ ଅଛି। ଆଜି ସୁଯୋଗ
ଶ୍ରୀଯୁକ୍ତ ସାହୁ, ମୁଁ ସ୍ପଷ୍ଟ ଭାବେ ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ଦୁଇଟି ଗଣମାଧ୍ୟମ ତାକୁ ବଡ଼ ଭାବରେ ଖବର ବୋଲି ପରିବେଷଣ କରୁଛନ୍ତି, ୟା ପଛରେ କ'ଣ ଉଦ୍ଦେଶ୍ୟ ଆପଣ ଅନୁମାନ କରିପାରୁଛନ୍ତି? କାହିଁକି ଛତିଶଗଡ଼କୁ ଯିବା ପାଇଁ ଲୋକ ଚାହୁଁଛନ୍ତି ବୋଲି କୁହାଯାଉଛି?
ନାଇଁ, ମୋର ସେଇ ଯିଏ ବି ଉଠାନ୍ତୁ ଯେ ପ୍ରଦେଶ ଗଠନ ତ ଗୋଟେ ଆଇନ ଦ୍ଵାରା ହେଇଛି ନା ନାହିଁ, ତାର ସୀମା ନିର୍ଦ୍ଧାରଣ ଗୋଟେ ଆଇନ ଦ୍ଵାରା ହେଇଛି ନା ନାହିଁ?
ହଁ। ଓକେ। ହଁ।
ତାହେଲେ ଦାବି କଲେ ତ ସେ ଆଇନଟା ବଦଳି ଯାଉନି।
ହଁ।
ଲୋକର ମତ ନେଇକିରି ମୋ ଇଚ୍ଛା ହେଲା ମୁଁ ଏଇଠି ରହିବିନି, ମୋ ଇଚ୍ଛା ହେଲାନି ମୁଁ, ତାହେଲେ ଲୋକ କହିବେ ଆମେ ଇଣ୍ଡିଆରେ ରହିବୁନୁ। କାଶ୍ମୀର ଲୋକ କହୁଛନ୍ତି, ପଞ୍ଜାବରେ ବି ଖଲିସ୍ତାନ ଦାବି ଉଠିଥିଲା, ଆମେ ଭାରତରେ ରହିବୁନୁ, ଆମେ ଖଲିସ୍ତାନ ରାଜ୍ୟ ହବୁ।
ହୁଁ ହୁଁ ହୁଁ।
ତାହେଲେ କଣ କେନ୍ଦ୍ର ସରକାର ମାନେ ରାଜି ହଉଛନ୍ତି?
ଏ କ୍ଷେତ୍ରରେ କ'ଣ କରାଯିବା ଦରକାର ଶ୍ରୀଯୁକ୍ତ ସାହୁ ଆପଣ ଭାବୁଛନ୍ତି? ଯେଉଁ ଲୋକମାନେ ଚାହୁଁଛନ୍ତି ଯିବାକୁ ବୋଲି କୁହାଯାଉଛି ବା ତାଙ୍କୁ ମାନେ କହିବା ପାଇଁ ପ୍ରବର୍ତ୍ତା ଯାଉଛି, ସେ କ୍ଷେତ୍ରରେ କ'ଣ କରିବା ଦରକାର?
ମାଧ୍ୟମ ବିଲକୁଲ ଏ ଚର୍ଚ୍ଚା ନ କଲେ କେହି ଚାହିଁବେନି, କେହି ଯିବେନି।
ହଁ। ଓକେ।
ଗଣମାଧ୍ୟମରେ ରହିବା ପାଇଁ ଏବଂ ଫାଲତୁ ଡିବେଟ୍ କରିବା ପାଇଁ ଏସବୁ ଷଡଯନ୍ତ୍ର। ଏମାନଙ୍କୁ ଏଜେଣ୍ଡା କିଛି ମିଳୁନି। ଦେଶର ଅର୍ଥନୀତି କୁଆଡେ ଗଲାଣି, ରାଜ୍ୟର ଅର୍ଥନୀତି କୁଆଡେ ଗଲାଣି, ଗ୍ୟାସ ଦାମ କଣ ହେଲାଣି, ପେଟ୍ରୋଲ ଦାମ କଣ ହେଲାଣି, ବେକାରୀ ସମସ୍ୟା କଣ ହେଲାଣି, ଏସବୁ ଇସ୍ୟୁ ମିଳୁନି।
ହଁ। ଓକେ।
କୋଉଠି କିଏ ବାଲି ବ୍ୟବସାୟ କରିବ, କୋଉଠି କିଏ ଖଣି ବ୍ୟବସାୟ କରିବ, କୋଉଠି କିଏ କାଠ ବ୍ୟବସାୟ କରିବ, ଏଇସବୁ ବ୍ୟବସାୟିକ ଇଣ୍ଟରେଷ୍ଟ ପାଇଁ ଗୋଟା ଗୋଟା ଗୋଷ୍ଠୀ ରହିଛନ୍ତି, ସେ ମତଉଛନ୍ତି।
ହଁ।
ତେଣୁ କେହି କୁଆଡେ ଯିବାର ନାହିଁ, କେହି କୁଆଡେ ଆସିବାର ନାହିଁ।
ଓକେ।
ଏଥିପାଇଁ କେହି ଆମେ ବ୍ୟସ୍ତ ହବାର ନାହିଁ। ଏମିତି ସବୁ ମଝିରେ ମଝିରେ ନାଟକବାଜି ହବ। ଆଉ ଯଦି ଯୋଉମାନେ କରୁଛନ୍ତି ସେମାନେ ତ କ୍ଷମତାରେ ଅଛନ୍ତି, ସେମାନେ ଆଉ ଗୋଟେ ଷ୍ଟେଟ ରିଅର୍ଗାନାଇଜେସନ କମିଶନ କରିଦିଅନ୍ତୁ, କରିଦେଇକି ପୁଣି ରାଜ୍ୟ ପୁନର୍ଗଠନ କରନ୍ତୁ।
ହଁ। ହଁ। ହୁଁ।
ରାଜ୍ୟ ତ ବହୁତ ଦାବି ହେଲାଣି, ତାକୁ ଯଦି ପୁନର୍ଗଠନ କରାଯାଏ 50-60ଟା ରାଜ୍ୟ ହବ।
ହଁ।
ହଁ, ତେଣୁ କରିଦିଆଯାଉ।
ଓକେ।
ଯେତେ ଗୁଡ଼ା ମୁଖ୍ୟମନ୍ତ୍ରୀ ଅଧିକା ହେବେ, ଆମର MLA ଅଧିକା ହେବେ, MLC ଅଧିକା ହେବେ, ହଁ, ଆଇଜି ଡିଜି ଅଧିକା ହେବେ, ବହୁତ ଏମ୍ପ୍ଲୟମେଣ୍ଟ ସୁଯୋଗ ଆସିବ।
ହୁଁ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ।
ତେଣୁ ଏସବୁ।
ଦର୍ଶକ ବନ୍ଧୁ, ମୁଁ କହି ରଖେ ଆମ ସହିତ ଡକ୍ଟର ବିଭୁ ପ୍ରସାଦ ନାୟକ ଟିସ୍ ହାଇଦ୍ରାବାଦରୁ ବର୍ତ୍ତମାନ ଯୋଡ଼ି ହେବେ। ଡକ୍ଟର ବିଭୁ ପ୍ରସାଦ ନାୟକ, ମୁଁ ସ୍ପେସିଫିକାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ଅଖଣ୍ଡ ଓଡ଼ିଶାର କଥା ଆମେ କହୁ, ଜଣେ ଓଡ଼ିଆ ହିସାବରେ ଅନ୍ତତଃ ପକ୍ଷେ ଆପଣ ଅନୁମାନ କରନ୍ତୁ ଯେ ଏଇ ଯେଉଁ ବିଭାଜନ ତିଆରି ପାଇଁ ଯଦି କୌଣସି ଶକ୍ତି ଉଦ୍ୟମ କରୁଛନ୍ତି ଏବଂ ଗଣମାଧ୍ୟମ ବିଶେଷ କରିକି ଯଦି ଗଣମାଧ୍ୟମ ଏ ପ୍ରକାର ଖବରକୁ ପରିବେଷଣ କରିବେ ଯେ ଓଡ଼ିଶାର ଲୋକ ଚାହୁଁଛନ୍ତି ଝାଡ଼ଖଣ୍ଡ ପଳାଇବେ, ଓଡ଼ିଶାର ଲୋକ ଚାହୁଁଛନ୍ତି ଛତିଶଗଡ଼ ପଳାଇବେ, ଓଡ଼ିଶାର ଲୋକ ଚାହୁଁଛନ୍ତି ଆନ୍ଧ୍ର ପଳାଇବେ, ତେଣୁ ଇଏ କି ପ୍ରକାର ଗୋଟିଏ ବାର୍ତ୍ତା ଦେବ, କି ପ୍ରକାର ଗୋଟିଏ ସନ୍ଦେଶ ଦେବ ଆମ ସମାଜକୁ, ବିଶେଷ କରିକି ଓଡ଼ିଆମାନଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ପର୍ଶକାତର ବିଷୟ। ତେଣୁ ମୋ ହିସାବରେ ଗଣମାଧ୍ୟମକୁ ଗୋଟେ ଭଲ ଦାୟିତ୍ୱ ସମ୍ପନ୍ନ ଭୂମିକା ନିର୍ବାହ କରିବାକୁ ପଡିବ। ମୁଁ ତ ସବୁ ଯାକ ଗଣମାଧ୍ୟମର ରିପୋର୍ଟ ଦେଖିନି। ଆ ପୂର୍ବରୁ କୋଟିଆ କନ୍ଧକୁ ନେଇକି ଯୋଉ ଆଲୋଚନା ହଉଥିଲା, ସେ ସମୟରେ ମୁଁ କେତେଟା ନ୍ୟୁଜ ରିପୋର୍ଟ ଦେଖିଛି। ଦେଖନ୍ତୁ, ସୀମାନ୍ତ ଗ୍ରାମ ମାନଙ୍କରେ ଯୋଉ ସୁବିଧା ଅସୁବିଧାର କଥା ଅଛି, ସେଇଟାକୁ ଆଗକୁ ଆଣିବା ଆଉ ତାର ସମାଧାନ ପାଇଁ ପ୍ରୟାସ କରିବା, ସେ ଆମର ରାଜ୍ୟର ଗଣମାଧ୍ୟମ ହଉ କି ସେ ଅଞ୍ଚଳର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ କୌଣସି ଦଳର ହୁଅନ୍ତି କି କୌଣସି ନିର୍ଦଳୀୟ ସମାଜସେବୀ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସେମାନଙ୍କର ସମସ୍ତ ପ୍ରକାର ଦାୟିତ୍ୱ ରହିଛି।
ଓକେ।
ଆଉ ତା ସାଙ୍ଗରେ ଆମର ଜିଲ୍ଲା ପ୍ରଶାସନ ଆଉ ତା ସାଙ୍ଗରେ ରାଜ୍ୟ ସରକାର କି କେନ୍ଦ୍ର ସରକାର, ଯୋଉଠି ବି ଯୋଉ ସୀମାନ୍ତ ଗାଁ ମାନଙ୍କରେ ଯାହା ପ୍ରକାର ସୁବିଧା ସୁଯୋଗ ଯୋଗେଇ ଦବା କଥା, ସେସବୁ ଜିନିଷ ଦବାର ଦାୟିତ୍ୱ ସମସ୍ତଙ୍କ ପାଖରେ ରହିଛି।
ଓକେ।
କିନ୍ତୁ ଏଇ ଯୋଉ ବିଚ୍ଛିନ୍ନତାବାଦୀ ମାନସିକତା କୁ ପ୍ରଶ୍ରୟ ଦବା କ୍ଷେତ୍ରରେ କି ଏସବୁ ଜିନିଷ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଗଣମାଧ୍ୟମକୁ ଗୋଟେ ଦାୟିତ୍ୱ ସମ୍ପନ୍ନ ଭୂମିକା ଗ୍ରହଣ କରିବାକୁ ପଡିବ, ବିଶେଷ କରି ଆମ ରାଜ୍ୟର।
ଓକେ।
କାରଣ ଆପଣ ଯଦି ଦେଖିବେ, ଆମର ବହୁତ ଗୁଡା ଓଡିଆ ଭାଷାଭାଷୀ ଅଞ୍ଚଳ ଅଲଗା ରାଜ୍ୟରେ ଅଛି, ଯୋଉଗୁଡାକ ଆମେ ଏତେ ବର୍ଷ ଭିତରେ ଆମେ ସେ ବିଷୟରେ ବହିରେ ପଢୁଛେ, ସଭା ସମିତିରେ ସେ ବିଷୟରେ ଆଲୋଚନା ହଉଛି, କିନ୍ତୁ ତାଙ୍କୁ ମିଶେଇବାର ପ୍ରୟାସ କେବେ କୋଉ ଜାଗାରେ ହଉନି। ଆଉ ଯୋଉ ଜାଗାରେ ଡିସ୍ପ୍ୟୁଟ ନାହିଁ, ଯୋଉଗୁଡାକ ବିବାଦ ନାହିଁ, ଯେମିତି ଆପଣ ଯୋଉ ବରଗଡର କଥା କହୁଛନ୍ତି, ସେଇଟା ଗୋଟେ ବିବାଦିତ ଗାଁ ଭିତରେ ଯାଉନି। ଛତିଶଗଡ ସାଙ୍ଗରେ ଆମର ଯୋଉ ବିବାଦ ଅଛି, ସେଟା ନବରଙ୍ଗପୁର ଜିଲ୍ଲାରେ ଅଛି, ଝାରସୁଗୁଡାରେ ଅଛି।
ଓକେ।
କିନ୍ତୁ ଆଉ ଗୋଟେ ନୂଆ ବିବାଦକୁ ଆଗକୁ ଆଣିବା ଆଉ ସେଥିରେ ଲୋକମାନେ ଚାହୁଁଛନ୍ତି ସେସବୁ ଜିନିଷ, ଏଇ ଯୋଉ ବିଚ୍ଛିନ୍ନତାବାଦୀ ମାନସିକତା ଅଛି, ସେସବୁ ଜିନିଷକୁ ପ୍ରଶ୍ରୟ ଦବା, ସେସବୁ ଜିନିଷ ବିଷୟରେ ଆଲୋଚନା କରିବା ହୁଏତ ଆମ ରାଜ୍ୟର ସ୍ୱାର୍ଥ ପାଇଁ କେବେ ବି ନିହିତ ନୁହଁ। ସେ ଦୃଷ୍ଟିରୁ ମୁଁ ଭାବୁଛି କି ଗଣମାଧ୍ୟମକୁ ଏଇଭଳିଆ ସ୍ପର୍ଶକାତର
ପ୍ରସଙ୍ଗରୁ।
ବିଷୟରେ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଦାୟିତ୍ୱବାନ ଭୂମିକା ଗ୍ରହଣ କରିବାର ଅଛି।
ଧନ୍ୟବାଦ ଡକ୍ଟର ନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଚର୍ଚ୍ଚାଟି କରୁଥିଲେ ଯେ ବିଭାଜନ ଷଡ଼ଯନ୍ତ୍ର, ଅର୍ଥାତ୍ ବିଭାଜନ ହେଉ କି ନ ହେଉ, କିନ୍ତୁ ଗୋଟେ କନସ୍ପିରେସି ବା ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଏଠି ବାରି ହେଉଛି। କୋଟିଆ କଥାରେ ସମସ୍ତେ ପ୍ରାୟତଃ ଭଲ ଭାବେ ଜାଣନ୍ତି ଯେ ମ୍ୟାଟରଟି କିଭଳି ଭାବରେ ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ଗଞ୍ଜାମର କିଛି ସୀମାନ୍ତ ଅଞ୍ଚଳରେ ମଧ୍ୟ ଏଇଭଳି କିଛି ପରିସ୍ଥିତି ଉପୁଜିଛି। କିନ୍ତୁ ବଡ଼ କଥାଟି ହେଉଛି ଯେ କେହି ଚାହିଁଲେ କୌଣସି ରାଜ୍ୟକୁ ଯିବେ, କିଏ ଚାହିଁବେ କେଉଁ ରାଜ୍ୟରେ ବସବାସ କରିବେ, ତାହା କୌଣସି ବ୍ୟକ୍ତିର ସ୍ୱାଧୀନତା ନୁହେଁ। ତାହା ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ରାଜ୍ୟ ଯେତେବେଳେ ଗଠନ ହେଇଛି ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଜୋଗ୍ରାଫିକାଲ ବାଉଣ୍ଡ୍ରି ମଧ୍ୟ ରହିଛି, ତା ସୀମା ଭିତରେ ସେମାନେ ରହିବେ। ଏବଂ ଜଣେ ଓଡ଼ିଆ ହିସାବରେ ଅନ୍ତତଃ ପକ୍ଷେ ଏଇ କଥା ଆଜି ଦିନରେ ଚିନ୍ତା କରାଯାଇପାରେ ଯେ ଆମର ଅନେକ ଗୁଡ଼ିଏ ଜାଗା ବିଭିନ୍ନ ରାଜ୍ୟରେ ବା ଆମର ପଡ଼ୋଶୀ ରାଜ୍ୟ ସହିତ ମିଶିଯାଇଛି, ତାକୁ ଫେରାଇବା ପାଇଁ ଯେଉଁ ପ୍ରୟାସ ଆମର କରିବା କଥା, ସେ ପ୍ରୟାସ କୌଣସି ଗଣମାଧ୍ୟମରେ ବି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି ବା ସେ ସମ୍ପର୍କିତ ଖବର ଗୁଡ଼ିକୁ ଏତେ ବଢ଼େଇ ଚଢ଼େଇକି ମଧ୍ୟ କୌଣସି ଗଣମାଧ୍ୟମ ସାମ୍ନାକୁ ଆଜି ଦିନରେ ଆଣୁନାହାନ୍ତି, ଯେଉଁଟାକି ଅନ୍ତତଃ ପକ୍ଷେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର କାମ ହେବା କଥା। କିନ୍ତୁ ଏ କ୍ଷେତ୍ରରେ ଦେଖାଦେଇଛି ଯେ ବରଗଡ଼ ଭଳି ଗୋଟିଏ କୃଷି ପ୍ରଧାନ ଜିଲ୍ଲା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହା ସହିତ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଠିକଣା ବାଟରେ ତାର ଯୋଗାଯୋଗ ପ୍ରକ୍ରିୟାକୁ ମଧ୍ୟ ମାନେ ଜାରି ରଖିଛି। ଆଉ ସେତିକି ବେଳେ ସ୍ଥାନୀୟ ଲୋକଙ୍କୁ ଯେତେବେଳେ ଆମେ ପଚାରିଲୁ, ପ୍ରଥମେ ଆଲୋଚନା ଆରମ୍ଭ କଲାବେଳେ ଆପଣ ସମସ୍ତେ ଶୁଣିଥିବେ, ସ୍ଥାନୀୟ ଲୋକ ଯିବା କଥା ଉଠାଉନାହାନ୍ତି ବା ଯିବାକୁ ଚାହୁଁଥିବା କଥା କହୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବେ ସେମାନେ ଗୋଟିଏ ରାଜନୈତିକ ଦଳର କିଛି ନେତୃବୃନ୍ଦଙ୍କୁ ଦାୟୀ କରୁଛନ୍ତି। ଯେଉଁ କଥା କୋଟିଆ ପ୍ରସଙ୍ଗରେ ଉଠିଥିଲା ବା କୋଟିଆକୁ ନେଇକି ବା ଗଞ୍ଜାମର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ନେଇକି ଉଠିଥିଲା, ତାହା ସହିତ ବରଗଡ଼ର ପଦ୍ମପୁର କଥା ଆଦୌ ତୁଳନା କରାଯାଇ ନପାରେ। କିନ୍ତୁ ଏ ପ୍ରକାର ଗୋଟେ ଖବରକୁ ଆଣିକି ଗୋଟେ ରୋଚକ ଖବର ହିସାବରେ ମାନେ ପରିବେଷଣ କରିବା, ନିର୍ଦ୍ଦିଷ୍ଟ ଭାବେ ଗୋଟେ ଟେଲିଭିଜନ ଚ୍ୟାନେଲ ଏ ଖବରକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ବା ଏ ଖବରଟିକୁ ଯେମିତି ପରିବେଷଣ କରୁଛନ୍ତି, ସତେ ଯେମିତି ବହୁ ଲୋକ ବରଗଡ଼ରୁ ଚାହୁଁଛନ୍ତି ବା ପଦ୍ମପୁରରୁ ଚାହୁଁଛନ୍ତି ଛତିଶଗଡ଼ ଯାଇକି ରହିବା ପାଇଁ ବା ଛତିଶଗଡ଼ ରାଜ୍ୟ ସହିତ ସେମାନେ ସାମିଲ ହେବା ପାଇଁ। ଅନ୍ତତଃ ପକ୍ଷେ ଏଇଥିପାଇଁ ଏ ପ୍ରସଙ୍ଗଟିକୁ ଆମେ ରଖିଲୁ ଯେ ଜଣେ ଓଡ଼ିଆ ଭାବେ, ଓଡ଼ିଶା ରାଜ୍ୟର ବାସିନ୍ଦା ହିସାବରେ, ଓଡ଼ିଆ ଭାଷାଭାଷୀ ହିସାବରେ ଅନ୍ତତଃ ପକ୍ଷେ ଯେଉଁ ଦାୟିତ୍ୱବୋଧ ରହିଛି ନିଜ ରାଜ୍ୟ ପାଇଁ ବା ନିଜ ରାଜ୍ୟର ସ୍ୱାର୍ଥ ପାଇଁ, ତାକୁ ଗୋଟେ ଗଣମାଧ୍ୟମ କିଭଳି ଭାବରେ ଭୁଲିଗଲା? ଗୋଟିଏ ଗଣମାଧ୍ୟମର ଦାୟିତ୍ୱ କ'ଣ ହେବା ଦରକାର? ଗୋଟିଏ ମେନଷ୍ଟ୍ରିମ୍ ମିଡ଼ିଆ ଯେଉଁଠି ବିକାଶ ଅପହଞ୍ଚ ହେଇଛି, ଯେଉଁଠି ବିକାଶ ପହଞ୍ଚି ପାରୁନାହିଁ, ଯେଉଁଠି ପ୍ରଶାସନ ବା ସରକାରଙ୍କ ପାଖରେ କୌଣସି ଖବର ରହୁନାହିଁ, ଅନ୍ତତଃ ପକ୍ଷେ ସେଇ ଦାୟିତ୍ୱଟି ଗୋଟିଏ ଗଣମାଧ୍ୟମ ତୁଲେଇବା କଥା। କିନ୍ତୁ ଏଠି କରାଯାଉଛି କ'ଣ? ଏକ ପ୍ରାୟୋଜିତ ଷଡ଼ଯନ୍ତ୍ରକୁ ବଢ଼େଇ ଚଢ଼େଇ ଖବର ଆକାର ପରିବେଷଣ କରିବା। ଲୋକ ଓଡ଼ିଶାରେ ରହିବାକୁ ଚାହୁଁନାହାନ୍ତି, କୋଟିଆ ଲୋକ ଚାହୁଁଛନ୍ତି ଆନ୍ଧ୍ର ଯିବାକୁ, ଗଞ୍ଜାମ ଲୋକ ଚାହୁଁଛନ୍ତି ଆନ୍ଧ୍ର ଯିବାକୁ, ବରଗଡ଼ ଲୋକ ଚାହିଁଲେଣି ଛତିଶଗଡ଼ ଯିବାକୁ। ଏହି ପ୍ରକାର ଖବର ପରିବେଷଣର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ଆପଣ ଭଲ ଭାବେ ଥରେ ଅନୁଭବ କରନ୍ତୁ। ନିଜ ଯାଇଥିବା ଜାଗାକୁ ବା ନିଜେ ହରେଇଥିବା ଜାଗାକୁ ଓଡ଼ିଶା ଆଣିବାର ଯେଉଁ ପ୍ରୟାସ କରିବା କଥା ବା ତାକୁ ପ୍ରୟାସ କରାଯାଉ ବା ସରକାର ଚେଷ୍ଟା କରନ୍ତୁ, ସରକାରଙ୍କ ଉପରେ ଚାପ ପକାଇଲା ଭଳି ଗୋଟେ ପରିବେଶ ବା ଗୋଟେ ବାତାବରଣ ତିଆରି କରିବାର ଯେଉଁ ଭୂମିକାଟି ଅନ୍ତତଃ ପକ୍ଷେ ଗଣମାଧ୍ୟମ ନେଇପାରନ୍ତା ବା କରିପାରନ୍ତା, ତାକୁ ଛାଡ଼ିକି ଓଡ଼ିଶାରୁ ଓଡ଼ିଆ ଲୋକ ବସବାସ ଯେଉଁଠି କରୁଛନ୍ତି ସେ ଜାଗାକୁ ଅନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁଠି ନିର୍ଦ୍ଦିଷ୍ଟ ବିଚ୍ଛିନ୍ନତାବାଦୀ ଶକ୍ତିମାନେ ଚାହୁଁଛନ୍ତି ବା ଯେଉଁମାନେ ଏଭଳି ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଆଣିକି ଉପସ୍ଥାପିତ କରିବା, ସେମାନଙ୍କ ଦାବିକୁ ଉପସ୍ଥାପିତ କରିବା, ଇଏ କେଉଁ ପ୍ରକାର ଗଣମାଧ୍ୟମର ଦାୟିତ୍ୱ? ଗୋଟିଏ ଗଣମାଧ୍ୟମ ଇଏ କେଉଁଭଳି ଭାବରେ ଦାୟିତ୍ୱ ନିର୍ବାହ କରୁଛି, ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ତିଆରି କରିଛି। ଏବଂ ଏ ସବୁ କିଛି ଦେଖିଲା ପରେ ଆମେ ଅନ୍ତତଃ ପକ୍ଷେ ନିଷ୍କର୍ଷରେ ପହଞ୍ଚୁଛେ, ସ୍ଥାନୀୟ ଲୋକଙ୍କର ମତାମତ, ବିଶେଷଜ୍ଞଙ୍କର ଯେଉଁ କହିବା ବା ବୁଦ୍ଧିଜୀବୀ, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଏସବୁ କଥା ଗୁଡ଼ିକୁ ଯଦି ବିଚାର କରାଯାଏ ତାହେଲେ ନିଶ୍ଚିତ ଭାବେ ଏଇ ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ଇଏ ଆଉ କିଛି ନୁହେଁ, ଇଏ କୋଟିଆ ଭଳି ପରିସ୍ଥିତି ଉପୁଜି ନାହିଁ ବା ଗଞ୍ଜାମ ସୀମାନ୍ତ ଭଳି କଥା ନୁହେଁ, ଇଏ ହେଉଛି ସିଧାସଳଖ ଭାବରେ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କେବଳ ବିଭାଜନ ପାଇଁ ଉଦ୍ଦିଷ୍ଟ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।